ବାହାରକୁ ବାହାରୁଛନ୍ତି କି? ସାବଧାନ, ଜୀବନ ନେଉଛି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ। ସୁବର୍ଣ୍ଣପୁର, ବଲାଙ୍ଗୀର ଓ ସୁନ୍ଦରଗଡ଼ରେ ଜଣେ ଲେଖାଏଁ ଅଂଶୁଘାତରେ ମୃତ। 29 ତାରିଖ ପର୍ଯ୍ୟନ୍ତ ଆକାଶରୁ ବର୍ଷିବ ନିଆଁ, ସତର୍କ କରାଇଲେ ରାଜ୍ୟ ସରକାର। ଜରୁରୀ କାମ ନଥିଲେ ବାହାରକୁ ନ ବାହାରିବା ପାଇଁ ପରାମର୍ଶ। ସମ୍ବଲପୁର ଓ ବଲାଙ୍ଗୀର ଜିଲ୍ଲା ପାଇଁ ଜାରି ହେଲା ରେଡ୍ ଆଲର୍ଟ। ଆକାଶରୁ ବର୍ଷୁଛି ନିଆଁ, ଅସ୍ତବ୍ୟସ୍ତ ଜନଜୀବନ। ପ୍ରଚଣ୍ଡ ରୌଦ୍ର ତାପ ସାଙ୍ଗକୁ କଲବଲ କରୁଛି ଅସହ୍ୟ ଗୁଳୁଗୁଳି। ସକାଳ 8ଟାରୁ ଘରୁ ବାହାରକୁ ବାହାରିବା ହେଇଯାଉଛି ମୁସ୍କିଲ। ସମୟ ଯେତେ ବଢୁଛି, ଖରା ଗରମ ସେତେ ବଢୁଛି। ତେବେ ଏହା ଭିତରେ ଆସିଛି ଆହୁରି ଚିନ୍ତାଜନକ ଖବର। ଆହୁରି ଭୟଙ୍କର ରୂପ ନେବ ହିଟୱେଭ୍। ସ୍ଥିତି ଏତେ ଭୟଙ୍କର ହେବ ଯେ ଜୁନ୍ 2 ତାରିଖ ଯାଏ ହିଟୱେଭ୍ ସତର୍କତା ଜାରି କଲା ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ। ସେପଟେ ପଶ୍ଚିମ ଓଡ଼ିଶାରେ ତାତିର ପ୍ରକୋପ ସବୁଠାରୁ ଅଧିକ ରହିବ ବୋଲି ଆଶଙ୍କା ରହିଛି। ସମ୍ବଲପୁର ଓ ବଲାଙ୍ଗୀର ପାଇଁ ଜାରି ହୋଇଛି ରେଡ୍ ଆଲର୍ଟ। ବୌଦ୍ଧର କିଛି ସ୍ଥାନରେ ବି ରେଡ୍ ଆଲର୍ଟ ଜାରି କରାଯାଇଛି। ଝାରସୁଗୁଡ଼ା, ସୁବର୍ଣ୍ଣପୁର, କଳାହାଣ୍ଡି ଓ ନୂଆପଡ଼ା ପାଇଁ ଅରେଞ୍ଜ ଆଲର୍ଟ ରହିଛି। ସେହିପରି କନ୍ଧମାଳ ଓ ବରଗଡ଼ ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି। ସ୍ୱତନ୍ତ୍ର ରିଲିଫ କମିଶନରଙ୍କ କାର୍ଯ୍ୟାଳୟରୁ ସମସ୍ତ ଜିଲ୍ଲା ପ୍ରଶାସନକୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଦିନ 11ଟାରୁ 3ଟା ଯାଏ ଘରୁ ବାହାରକୁ ବାହାରିବା ନେଇ ପରାମର୍ଶ ମଧ୍ୟ ଦିଆଯାଇଛି। ଶିଶୁ, ବୃଦ୍ଧ, ଶ୍ରମିକମାନଙ୍କୁ ବିଶେଷ ସାବଧାନ ରହିବାକୁ କୁହାଯାଇଛି ଏବଂ ତାତିର ଏହି ତାଣ୍ଡବ ଭିତରେ ଜଳ ହେଉଛି ସବୁଠାରୁ ବଡ଼ ଆଶ୍ରୟ। ଅଧିକ ପରିମାଣରେ ପାଣି ପିଇବା ଏବଂ ORS ଏବଂ ଲେମ୍ବୁ ପାଣି ପିଇବାକୁ ଡାକ୍ତରମାନେ ଦେଇଛନ୍ତି ପରାମର୍ଶ। ଏସବୁ ଭିତରେ ଆହୁରି ଚିନ୍ତାଜନକ କଥା ହେଉଛି, ହିଟୱେଭ୍ରେ 22 ଜଣଙ୍କ ଜୀବନ ଯାଇଥିବା ଅଭିଯୋଗ ହୋଇଛି। ସେଥିରୁ 3 ଜଣଙ୍କ ଅଂଶୁଘାତ ମୃତ ସ୍ପଷ୍ଟ କରିଛନ୍ତି ଖୋଦ୍ ରାଜ୍ୟ ସରକାର। ମୃତକମାନେ ସୁବର୍ଣ୍ଣପୁର, ବଲାଙ୍ଗୀର ଓ ସୁନ୍ଦରଗଡ଼ ଜିଲ୍ଲାର ବୋଲି ଜଣାପଡ଼ିଛି। Bureau input, Nandi live.